ଜଲ୍ଲିକଟୁ ପ୍ରତିଯୋଗିତାରେ ଅଘଟଣ। ବିଭିନ୍ନ କାରଣରୁ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪୦୦ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଏଥିରେ ୬ ଜଣ ଦର୍ଶକଙ୍କ ସହିତ ଜଣେ ପ୍ରତିଯୋଗୀଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରୁ ସାମ୍ନାକୁ ଆସିଛି ଏହି ଦୁଃଖଦ ଖବର। ତାମିଲନାଡୁର ଅନେକ ସ୍ଥାନରେ ଜଲ୍ଲିକଟୁ ପ୍ରତିଯୋଗିତା ହୋଇଥିଲା। ତେବେ ମୃତକମାନେ ଶିବଗଙ୍ଗା, ମଦୁରାଇ, କ୍ରିଷନଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ତାମିଲନାଡୁର ଅନେକ ସ୍ଥାନରେ ଜଲ୍ଲିକଟୁ ପ୍ରତିଯୋଗିତା ହୋଇଥିଲା। କୃଷ୍ଣଗିରିର ଇରୁଥୁ ବିଦମ ବିଜାହାର ଜଲ୍ଲିକଟୁ ପ୍ରତିଯୋଗିତା ଆୟୋଜନ ହୋଇଥିବା ବେଳେ ଜଣେ 30 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେହିପରି ଷଣ୍ଢ ଆକ୍ରମଣରେ ଜଣେ 45 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଏକ ଟ୍ୟାଙ୍କ ପଡ଼ି ଜଣେ ଷଣ୍ଢ ମାଲିକଙ୍କର ମୃତ୍ୟୁ ହୋଇଛି। ଏଭଳି ଭାବରେ ଜିଲ୍ଲାରେ ସମୁଦାୟ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୪୦୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଲ୍ଲିକଟୁ ତାମିଲନାଡୁର ଏକ ପ୍ରସିଦ୍ଧ ଖେଳ। ଜାନୁଆରୀ ମାସର ମଧ୍ୟଭାଗରେ ରାଜ୍ୟରେ ପୋଙ୍ଗଲ ପର୍ବ ସମୟରେ ଏହି ଖେଳ ଖେଳାଯାଏ। ଖେଳରେ ଯିଏ ଷଣ୍ଢର ଗୁଜକୁ ଧରି ଅଧିକ ସମୟ ରହିପାରେ, ତାକୁ ବିଜେତା ଘୋଷଣା କରାଯାଇଥାଏ। ଏହା ତାମିଲନାଡୁ ପରମ୍ପରାର ଏକ ଅଭିନ୍ନ ଅଂଶ।